ଥରେ ଓହ୍ଲିବ କିନ୍ତୁ ଚଢ଼ି ପାରିବନି ଉପରକୁ। Good morning guys, welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ହେଉଛି 31 December 2023। ତ ମୁଁ ଭାବୁଛି ସମସ୍ତଙ୍କର ବର୍ଷ ଭଲ ଯାଇଥିବ 23 ବର୍ଷଟା। ଯଦି ଯାଇନି ଦେନ୍ 24କୁ ଭଲରେ ନିଅ, ଠିକ୍ ଅଛି। ତ ଆମେ ଭାବୁଛୁ ଆଜି 2023ର ଲାଷ୍ଟ ବ୍ଲଗ୍ କରିବୁ। ତ ଆଜି ଆମେ ଯାଉଛୁ କୁଆଡ଼େ ବୁଲିଯିବୁ ଭାବୁଛୁ ହିମାଂଶୁ ସହିତ। ଆଜି ହେଉଛି ଆମର 2023ର ଲାଷ୍ଟ ବ୍ଲଗ୍। ଲାଷ୍ଟ ବ୍ଲଗ୍ କେମିତି ଭଲରେ କରିବା ଦେଖିବା। ତ ଚାଲ, ଏବେ ହିମାଂଶୁ ଆସିବ ମୋ ପାଖକୁ, ତାପରେ ଏବେ ଆମେ ଖିଆପିଆ କରିବୁ, ତାପରେ ପଳେଇବୁ। ଏବେ ଟାଇମ୍ ହେଲାଣି ଆମର 10ଟା ହେଲାଣି। ତ ଗାଇସ୍, ଏବେ ଘଣ୍ଟେ ଅଧେରେ ଆସିବେ, ମୁଁ 9ଟା ଅଧେରୁ ଜଗିଛି ଆକୁ।
ତୁ 9ଟା ଅଧରେ ଘଣ୍ଟେ ଅଧରେ କହିଲୁ, ମୁଁ 9ଟା ଅଧରେ ରେଡି ହେବା ପାଇଁ କହିଥିଲି। କାହା ଭୁଲ ସେଟା? ତୋ ଭୁଲ ନା ମୋ ଭୁଲ?
ଓ ଭैया। ତ ଗାଇସ୍, ଏବେ ହିମାଂଶୁ ଆସିଲା ଘରକୁ, ଏବେ ମିଶିକି ଯିବୁ। ତ ଚାଲ ଯିବା, କୁଆଡ଼େ ଯିବା ଦେଖିବା। ଆମେ ଭାବିଛୁ ଆଜି ହେଲେ ସିଆଡ଼େ ଗଲେ ଦେଖାଯିବ। ରେଡି ତ?
ଓକେ।
ତ ଗାଇସ୍, 40 କିଲୋମିଟର ହବ ନା, ସନ୍ଧ୍ୟା ହବ ବୋଲି ମୁଁ ତାକୁ ଜଲ୍ଦି ଆସିକି କହିଲି, କିନ୍ତୁ ସେ ଲେଟ୍ କରିଦେଲା। ଆମେ ସମାନ 2ଟାରେ ବାହାରୁଛୁ କହିଲେ, ଆମେ ଭାବୁଛୁ 3:30, 3:30 କି 4ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଦେଖିବା, ଆମେ ଯାଉଛୁ ୱାଟରଫଲ୍, ବଡ଼ ୱାଟରଫଲ୍ଟା ସେଟା ଜଙ୍ଗଲ ମଝିରେ ଅଛି। ତ ଚାଲ ଯିବା, ବହୁତ ମଜା ଲାଗିବ ସେଟା। ତ ଗାଇସ୍, ଆମେ ଆସିକି ଏଠି ଗୋଟେ ଭୟଙ୍କର ପାହାଡ଼ ଜାଗାରେ ପହଞ୍ଚିଲୁ। ଆଉ ଆସିଲା ବେଳେ ଭୟଙ୍କର ଜାଗା ଦେଇକି ଆସିଲୁ, କିନ୍ତୁ ମୁଁ ଭିଡ଼ିଓ ବନେଇବାକୁ ଭୁଲିଗଲି। ମାନେ ବଢ଼ିଆ ପାହାଡ଼ ଜାଗା ଅଛି ନା, ମୋ ଅବସ୍ଥା ପୁରା ଖରାପ ହେଇଯାଇଛି ଗାଁକୁ ଆସିକି।
अब देख तू।
ପୁନିତ ସୁପରଷ୍ଟାର।
अच्छा।
ତ ଗାଇସ୍, ସେଠି ଘର ଅଛି, ଏଇ ଗାଁର ଲୋକମାନଙ୍କର ଗୋଟେ ଦିଟା ଘର ଅଛି। ଆଉ ସେଠି ଯିବା ପାଇଁ ଏଇଠି ରାସ୍ତା ଅଛି ଏପଟେ, ଆଉ ଭଲ ରାସ୍ତା ବି ନାହିଁ। ଆଉ ଆଙ୍କର ପ୍ରାଇଭେଟ ପୁଲ୍ ବି ଅଛି।
ଜେଜେବାପା, ଜେଜେମା ଏମାନେ ତୋର ଛଅଟା ପାହାଡ଼, ତାର ଦିଟା ପାହାଡ଼, ଚାରି ଭାଇର ଚାରିଟା ପାହାଡ଼, ଏମିତି ପାହାଡ଼ ଉପରେ କଥାବାର୍ତ୍ତା। ଏ ଜାଗା ବାଡ଼ି ଏତା ନାହିଁ। ଆମେ କଣ ଏ ଗୋଟେ ହାତ ପାଇଁ ମାଡ଼ଗୋଳ ଝଗଡ଼ା ହଉଛନ୍ତି ସିନା, ଏ ଜାଗା ବାଡ଼ି ଏଇଟା ନାହିଁ, ଡାଇରେକ୍ଟ ପାହାଡ଼ ବିକା ବିକି। करोड़ों में खेलते हैं।
करोड़ों में नहीं, पहाड़ों में खेलते हैं। ତ ଚାଲ ଯିବା ଜଲ୍ଦି, ବହୁତ ସନ୍ଧ୍ୟା ବନେଇଲେ ପରେ ଆସିଲା ବେଳକୁ ପୁରା ଲେଟ୍ ହେବ। ଚାଲ। ତ ଗାଇସ୍, ପୁରା ଏପଟେ କାନ ଲଗାଇଛି, ପୁରା ଏତେ ପ୍ଲେନ୍ ଦେଖାଯାଉଛି ପାହାଡ଼ ଯାକ, ପୁରା ବଢ଼ିଆରେ ଆସାମ ଭଳିଆ ଦେଖାଯାଉଛି ପୁରା ରାସ୍ତା। ଦେଖ କେତେ ବଢ଼ିଆ ଫିଲ୍ ଆସୁଛି ପୁରା। ତ ଗାଇସ୍ ଦେଖ, ପାହାଡ଼ ଯାକ ପୁରା ଏମିତି ପୁରା ବଢ଼ିଆରେ ପ୍ଲେନ୍ କରିଛନ୍ତି ସମସ୍ତେ ଲୋକମାନେ ସବୁ ନିଜ ନିଜ ଜାଗା ହିସାବରେ ପ୍ଲେନ୍ କରିଛନ୍ତି ସବୁ, ଆଉ ଚାଷ କରୁଛନ୍ତି ଲୋକମାନେ ସବୁ ଏଠି। ତ ଗାଇସ୍, ଆମେ ଏଇ ରୋଡ଼ରେ ଯାଇଥିଲୁ, ଏବେ ଏଇ ଗାଁରେ ପଚାରିଥିଲୁ, ତାପରେ ଏପଟ ରୋଡ଼ରେ ଯାଉଛୁ। ଏବେ ଭୁଲ ରାସ୍ତାରେ ପଳେଇ ଯାଉଥିଲୁ। ଜଙ୍ଗଲ ମଝିରେ ଗୋଟେ ସୁଇମିଂ ପୁଲ୍ ଅଛି ଏପଟେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ଲୁଦୁ ୱାଟରଫଲ୍ରେ। ତ ଏବେ 2 କିଲୋମିଟର ପରେ ୱାଟରଫଲ୍ ଅଛି, ସେ ବହୁତ ବଡ଼ ୱାଟରଫଲ୍। ତ ଗାଇସ୍, ୱାଟରଫଲ୍କୁ ଯିବା ପାଇଁ ପୁରା NH road ହେଇଛି ଏପଟେ, NH 69। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଲୁଦୁ ୱାଟରଫଲ୍ରେ। ଦେଖ, ଏପଟେ ବ୍ୟାକଗ୍ରାଉଣ୍ଡରେ ଅଛି ମୋର ଲୁଦୁ ଗେଟ୍ ଏଣ୍ଟ୍ରି। ଏବେ ଆମେ ଯିବୁ। ऐसे बड़ी बड़ी काम में छोटी मोटी मिस्टेक होती रहती है।
अच्छा।
ପୁରା ମସ୍ତ ଜାଗା, ଚલો। ପୁରା ଦେଖାଉଛି ପୁରା ବଡ଼ ୱାଟରଫଲ୍ଟା। ଏଟା ଦୁଇଟା ଷ୍ଟେପ୍ ହେଇକି ଅଛି, ଗୋଟେ ଉପରେ ଗୋଟେ ଅଛି ଆଉ ଗୋଟେ ତଳେ ଗୋଟେ ଅଛି। ଆମେ ତଳକୁ ଯିବୁ, ତାପରେ ସେଠି ମ୍ୟାଗି କରିକି ଖାଇବୁ ଭାବୁଛୁ। ଏପଟେ ଲାଇଟ୍ ଲଗେଇଛନ୍ତି ପୁରା ବଢ଼ିଆରେ, ରାତିରେ ବଢ଼ିଆ ସିନ୍ ଦେଖାଯାଉଥିବ ଏଟା ପୁରା। ତ ଆସ ଜଲ୍ଦି ଦେଖାଉଛି। ଦେଖ, ସେପଟେ ତଳକୁ ଓହ୍ଲେଇବା ପାଇଁ କେତେ ଏପଟେ ରାସ୍ତା ଏମିତି ପାଉଁଛ କରାହେଇଛି ଏପଟେ ପୁରା, ସେପଟେ ତଳକୁ ଓହ୍ଲେଇବା ପାଇଁ। ଆଉ ୱାଟରଫଲ୍ଟା ଦେଖାଉଛି, ଏପଟେ ସାଇଡ୍ ଅଛି ଦେଖ। ୱାଟରଫଲ୍ ହେଉଛି ଏଠି, ତାପରେ ଏଠି ଗୋଟେ ଷ୍ଟେପ୍ ଅଛି, ଆଉ ଗୋଟେ ତଳକୁ ଗୋଟେ ସେପଟେ ଷ୍ଟେପ୍ଟା ଅଛି ତଳକୁ ଅଛି। ଆମେ ସେ ତଳକୁ ଯିବୁ ଏବେ। ୱାଟରଫଲ୍ ତଳେ ପହଞ୍ଚିଲୁ, ଏବେ ପୁରା ଫାଇନାଲ ସିନ୍ଟା ଦେଖାଉଛି ଦେଖ। ତ ଗାଇସ୍, ଫାଇନାଲି ଆମର ୱାଟରଫଲ୍ ଦେଖ ଏପଟେ। କେତେ ଉପରୁ ପଡୁଛି ପାଣି, ଆଉ ଏମିତି ପଡ଼ିକି ତଳକୁ ଯାଉଛି। ଆଉ ତଳେ ଆଉ ଗୋଟେ ବଡ଼ ୱାଟରଫଲ୍ ଅଛି, ଏବେ ଚାଲ ସିଆଡ଼େ ଯିବା ପାଇଁ। ତ ଗାଇସ୍, ଏଠି ଯଦି ପଡ଼ିଯିବ, ଯଦି ସେଟା ଗଡ଼ିକି ସିଆଡ଼େ ପଳେଇବ। ତ ଏପଟେ ପାଣି ପଡୁଛି, ଏପଟେ ଗୋଟେ ଟଙ୍କା ଗୋଟେ ପଡୁଛି ଦେଖ। ତ ଚାଲ ଯିବା ତଳକୁ। ଏପଟେ ଉପର ରାସ୍ତା ଅଛି, ଏପଟେ ତଳ ରାସ୍ତା ଅଛି। ଆମକୁ ସେ ୱାଟରଫଲ୍ ଯିବା ପାଇଁ ଏଇ ରାସ୍ତାରେ ଯିବାକୁ ପଡ଼ିବ, ଜଙ୍ଗଲ ରାସ୍ତାରେ। ତ ଚାଲ ଯିବା। ଗାଇସ୍, ତଳକୁ ଯିବା ପାଇଁ ହେଲେ ରାସ୍ତା ନାହିଁ ବୋଲି ଏବେ ଆଡଭେଞ୍ଚର କରିକି ଯିବାକୁ ପଡ଼ିବ। ସେପଟେ ରାସ୍ତା ଇଆଡ଼େ ଥରେ ଉଠିଲା ପରେ ଆଉଥରେ ଚଢ଼ିବାକୁ ଷ୍ଟାମିନା ଦରକାର। ଆଉ ତ ଗାଇସ୍ ଦେଖ, ଏବେ ସେ ତଳକୁ ଯିବୁ ଆମେ। ସେ ତଳେ ଦେଖାଯାଉଛି ଟିକେ ଟିକେ, ସେଟା ଖାଲି ପ୍ଲେନ୍ ଏରିଆଟା, କିନ୍ତୁ ଏପଟେ ୱାଟରଫଲ୍ ପଡୁଛି ତଳକୁ। ତ ଚାଲ ଏବେ ସେଠୁ। ଯଦି ମୋଟା ଲୋକ ଆସୁଛ କହିଲେ ଆସନି ଏକା ଇଆଡ଼େ, କାହିଁକି ନା ଥରେ ଓହ୍ଲିବ କିନ୍ତୁ ଚଢ଼ି ପାରିବନି ଉପରକୁ। ତ ଗାଇସ୍, ଫାଇନାଲି ଆମେ ୱାଟରଫଲ୍କୁ ପହଞ୍ଚିଗଲୁ। ଦେଖ, ଦେଖାଉଛି ପୁରା କେତେ ବଡ଼ ୱାଟରଫଲ୍ଟା, କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଦେଖ। ତ ଗାଇସ୍ ଦେଖ, ଜାଗାଟା ପୁରା ଏମିତି ଅଛି, ଆଉ ଏଠି ସେ ୱାଟରଫଲ୍ଟା ତଳେ ଅଛି ପୁରା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। କେତେ ବଡ଼ ୱାଟରଫଲ୍ ଦେଖ, ସେପଟେ ସେ ଭାଇଙ୍କୁ ଦେଖ, ଏପଟେ ଏଟା ବଡ଼ ବଡ଼ ପଥର ଯାକ ଅଛି ଏପଟେ, ଯଦି ପଡ଼ିଯିବ କହିଲେ। ସେ ଉପର ଥିଲୁ ଆମେ, ସେ ଉପରୁ ଏବେ ତଳକୁ ଆସିଲୁ।
ତ ଗାଇସ୍, ସେପଟେ ୱାଟରଫଲ୍ ଅଛି ଆଉ ଫଟୋ ଫଟୋ ସବୁ କାଟିଦେଲୁ ଏଠି। ଆମେ ଏବେ ତଳକୁ ଯିବୁ, ତାପରେ ତଳକୁ ମ୍ୟାଗି କରି ଖାଇବୁ। ଏପଟେ ୱାଟରଫଲ୍ ଅଛି, ଏବେ ଆମେ ସେପଟୁ ସେ ତଳକୁ ଯିବୁ ଭାବୁଛୁ। ସେ ତଳେ ମ୍ୟାଗି କରିବୁ, ତାପରେ ଖାଇବୁ ସେପଟେ। ଦେଖ ଭାଇ, ସେପଟେ ଏଟେ ବଡ଼ ୱାଟରଫଲ୍, ସେପଟେ ଲୋକମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ସେପଟେ ହିମାଂଶୁ ଅଛି, ସେପଟେ ସେ ଆସିପାରୁନି ଏଠି। ଆମେ ଏପଟେ ଏମିତି ଆସିଲୁ, ସେ ଆସିପାରୁନି। ତ ସେପଟେ ଏମିତି ବୁଲିକି ଆସିବ ଏବେ। ସେପଟେ ଏମିତି ବୁଲିକା। ତ ଗାଇସ୍, ଦେଖ, ସେ ଏତେ ଉପରକୁ ଯାଇକି ସେ କ'ଣ ସେଲ୍ଫି କାଢୁଛି। ପଡ଼ିଯିବ ଯଦି ଡାଇରେକ୍ଟ ସ୍ୱର୍ଗରେ ଆଭେଞ୍ଜର କରିବ। ତ ଗାଇସ୍, ଆମେ ଆଣିଛୁ ମ୍ୟାଗି ଖାଇବା ପାଇଁ, କାହିଁକି ନା ମ୍ୟାଗି 2 ମିନିଟ୍ରେ ଖାଲି ପାଣି ଗରମ କର, ପକାଅ, ମ୍ୟାଗି ହେଇଯିବ। ହିମାଂଶୁ କହୁଥିଲା ମୋତେ ବିରିୟାନୀ ଆଣି ଖାଇବା, କିନ୍ତୁ ମୁଁ ମନା କରିଦେଲି, କାହିଁକି ନା ବହୁତ ଲେଟ୍ ହେବ। ଚାଲ, ଏବେ ମ୍ୟାଗି କରିବା, ବନେଇବାର ରେସିପି ଦେଖାଉଛୁ ତମକୁ। ଏବେ ଆଙ୍କେ କାଠ ଆଣୁଛନ୍ତି।
ତ ଗାଇସ୍, କେତେ ଦୂରରୁ ଏ ଯାକ ସବୁ ଆଣିଲି, ଏ ଯାକ ହିଁ ଜଳିବ।
ତ ଗାଇସ୍, ମୁଁ ଏ ପତ୍ର ଯାକ ଧରିକି ଆସିଲି ଏଇ ଜଙ୍ଗଲ ଧରି।
ଯଦି କାହା ପାଖରେ ମାଚିସ୍ ନାହିଁ, ତ ତାହେଲେ ଏ ପଦ୍ଧତି ଆପ୍ଲାଏ କରିବ।
ମାନବ ପ୍ରୋସେସ୍ ସକ୍ସେସଫୁଲ। ତ ଗାଇସ୍, ଏବେ ନିଆଁ ବି ଲାଗିଲାଣି, ଏବେ ସବୁ ଲୋକମାନେ ପଳେଇଲେଣି। ଦେଖ, ଏ ସନ୍ଧ୍ୟା ହେଇଗଲାଣି ନା। ତ ଚାଲ ବନେଇବା ଏବେ ମ୍ୟାଗି। ଆମ ତିନି ଜଣ ଛଡ଼ା ଆଉ କେହି ନାହାନ୍ତି ଏଠି, ଦେଖ।
ଷ୍ଟାର୍ଟ ହେଇଗଲା।
ତ ଗାଇସ୍, ନିଆଁ ଲାଗିଛି, ଏବେ ପାଣି ଗରମ ହଉ ହଉ ମ୍ୟାଗି ପକେଇଦେବୁ, ହେଇଯିବ ଆମର ମ୍ୟାଗି। ତ ମ୍ୟାଗି ଏଠି ବସିଛି, ଆମେ ଏଠି କେମିତି ବସିଛୁ। ଟାଇମ୍ 6ଟା ହେଲାଣି। ତ ଗାଇସ୍, ଆସିଲା ବେଳେ ହିମାଂଶୁ କହୁଥିଲା ବିରିୟାନୀ ଆଣିବା, କିନ୍ତୁ ମୁଁ ମନା କଲି, କାହିଁକି ନା 2 ମିନିଟ୍ର କଥା କାହିଁକି 15 ମିନିଟ୍ ଟାଣିକି ନେବ।
ଅଧଘଣ୍ଟା ହେଲାଣି ଗାଇସ୍, ଏତିକି ଭିତରେ ବିରିୟାନୀ ହେଇକି ଖାଇଥାନ୍ତୁ ନା।
ହଁ।
କେମିତି ପକେଇବା ଦେଖ, ମୋ ଶିଖ ମୋଠୁ। ଏମିତି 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 କରିକି ସବୁଆଡ଼େ ପକେଇବାକୁ ପଡ଼ିବ। ଆମର ଆଉ 5 ମିନିଟ୍ ଲାଗିବ। ଏଇଟା 2 ମିନିଟ୍ରେ ବୋଲେ ଗୋଟେ ମ୍ୟାଗି 2 ମିନିଟ୍, 10ଟା ମ୍ୟାଗି କେତେ ହେଲା?
20 ମିନିଟ୍। ଏପଟେ ମ୍ୟାଗି, ଆଉ ଏପଟେ ୱାଟରଫଲ୍, ଆଉ ଏପଟେ ଜଙ୍ଗଲ, ବାଘ ବାଛି ପାରନ୍ତି। ଏତେ ଭୟଙ୍କର ଜାଗାରେ ତାଙ୍କେ କେମିତି ଚଢୁଛନ୍ତି ଦେଖ। ତ ଗାଇସ୍, ବହୁତ ସନ୍ଧ୍ୟା ହେଇଗଲାଣି, 6ଟା ଅଧେ କି କ'ଣ ହେଲାଣି। ସୁନସାନ ଏରିଆଟା ନା, ସେଥିପାଇଁ ସବୁ ଲୋକମାନେ ସବୁ ପଳେଇଲେଣି। ଏବେ କିଏ ନାହାନ୍ତି ଏଠି। ଆମେ ବି ବହୁତ ସମୟ ରହିବୁନୁ ଏଠି, ଜଲ୍ଦି ପଳେଇବୁ। ତ ଏବେ ଆମେ ବାହାରିବୁ। ମ୍ୟାଗି ସବୁ ଖାଇସାରିଲୁ, ବହୁତ ଭଲ ଲାଗିଲା। ଏମିତି ପିସ୍ ଏରିଆ ଯାକ ବହୁତ ଭଲ ଲାଗେ ମାନେ ଆସିକି ବସିବା ପାଇଁ। ଏବେ ଉପରକୁ ଚଢ଼ିବାଟା ମେନ୍ ପାର୍ଟ ଅଛି। ତ ଚାଲ ଯିବା ଘରକୁ। ତ ଗାଇସ୍, ଏବେ ଏଇ ଘାଟି ଚଢ଼ିବାର କଷ୍ଟ, ଏଡ଼େ ବଡ଼ ପାହାଡ଼ ଚଢ଼ିବାକୁ ପଡ଼ିବ ଏବେ ଆମକୁ। ଏଇ ୱାଟରଫଲ୍ ଅଛି ସାଇଡ଼୍ରେ। ମୋଟା ଲୋକମାନେ ତ ଚଢ଼ି ପାରିବନି, ଯିଏ ଆସିବା କଥା। ଯଦି ଟିକେ ମୋଟା ଅଛ କହିଲେ ତଳକୁ ଏକା ଓହ୍ଲନି। ଚାଲି ଯାଇକି ସେଠି ରେଷ୍ଟ କଲାଣି ଅଧା ରକା, ସେ ଆଉ ଚାଲି ପାରୁନି ଉପରକୁ। ସେ ସିଢ଼ି ଆହୁରି ଚଢ଼ିବାର ଅଛି ଆଉ। ସେ ତ ମୋଠୁ ଆହୁରି ମୋଟା ଅଛି, ସେ ଚାଲି ପାରୁନି ଆଉ। ଚାଲିବାର ସ୍ପିଡ୍ 15 ଥିଲା, ଏବେ ଆସିକି 5କୁ ପଳେଇ ଆସିଲାଣି। ସେ ସେଠି ବସି ପଡ଼ିଲାଣି, ସିଢ଼ି ରାସ୍ତା ପହଞ୍ଚିଲାଣି। ତ ଗାଇସ୍, ଫାଇନାଲି ଆମେ ସେ ୱାଟରଫଲ୍ର ଉପରକୁ ପଳେଇ ଆସିଲୁ କେମିତି କଷ୍ଟେ ମଷ୍ଟେ। ଯଦି ତମେ ଟିକେ ମୋଟା ଅଛ କହିଲେ ତଳକୁ ଭୁଲରେ ବି ଯିବ ନାହିଁ, ରସି ଧରି ଟାଣିବାକୁ ପଡ଼ିବ। ତ ଚାଲ, ଏବେ ଘରକୁ ସିଧା ପଳେଇବୁ। ମୋର ଚାର୍ଜ ବି 7% ହେଇଗଲାଣି। ଧୀରେ ଧୀରେ ଚାଲି ଚାଲି ଯାଉଛି। ତ ବାଇକ୍ ଏପଟେ ଅଛି, ଏବେ ଜଲ୍ଦି ପଳେଇବୁ। ତ ଗାଇସ୍, ଏବେ ଚାଲ ସିଧା ବାହାରିବା, ଡାଇରେକ୍ଟ ଘରେ ଦେଖା ହବ ଏବେ ଆଉ। ତ ଗାଇସ୍, ଏବେ ଆମେ ଘରକୁ ପହଞ୍ଚିଲୁ। ଟାଇମ୍ ହେଲା 7ଟା ହେଇଗଲା, 7ଟା ଅଧେ ହେଇଗଲାଣି ଟାଇମ୍। ତ ଇଏ ଘରକୁ ଯିବା ଏବେ। ତ କାଲି ଦେଖା ହବ। ଆଜି ପାଇଁ ଭିଡ଼ିଓ ଏତିକି ଆଗା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ ବୋଲେ କାଲିକି ହେଉଛି ନ୍ୟୁ ଇୟର୍। ତ thanks for watching, bye.